ଆପଣ ସମସ୍ତଙ୍କୁ ନମସ୍କାର, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ମୁଁ ସମସ୍ତ ମିଡ଼ିଆ ଚ୍ୟାନେଲ୍ସକୁ ବହୁତ ବହୁତ ଧନ୍ୟବାଦ ଦେମି, ଏତେ କମ୍ ସମୟରେ ଆପଣ ସମସ୍ତେ ସମୟ ବାହାର କରିକିରି ଆସିବାର ଲାଗି। ଆଜି ଗୋଟେ ଏନ୍ତା ଘଟଣା ହେଇଛେ ଆମର୍ ପରିବାର ସାଙ୍ଗେ, ଆମର୍ ସାଙ୍ଗେ ଏବଂ ଆମର୍ ପ୍ରତ୍ୟେକ ବ୍ୟକ୍ତିଙ୍କର ସାଙ୍ଗେ, ଯେନ୍ଟାକି ଗଣତନ୍ତ୍ରର ହତ୍ୟା କହିବେ। ଆଜି ସକାଲେ 9 ତାରିଖ ଦିନ ସକାଲେ 9 ବଜେ ଲଇକେରାର ଆଇସି ଯେନ୍ ଅଛନ୍, କାହାର ଇଣ୍ଡିକେସନରେ ଆଉ କାହାର ଅର୍ଡର୍ସରେ ସେ ଆସିଥିଲେ ମୁଇଁ ନାଇଁ ଜାନି, କିନ୍ତୁ ସେ ଆଜି ଆମର ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ, ଯାହାର ଓନର ମୋର ନିଜର ଭାଇ ବିଶାଲ କୁମାର ଦାସ ଅଛନ୍, ପ୍ରାଇଭେଟ୍ ପ୍ରପର୍ଟିରେ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଗୁଣ୍ଡା, ମୁଇଁ ଆଉ ଥରେ ରିପିଟ୍ କରବାକେ ଚାହୁଁଛେ, ଆମର ପାଖେ CCTV footage ଅଛି, ସ୍ଥାନୀୟ ଗୁଣ୍ଡା ପୁଲିସ ସାଙ୍ଗେ ମିଶିକରି, ସ୍ଥାନୀୟ ପୁଲିସ ସାଙ୍ଗେ ମିଶିକରି ଆମର ପ୍ରାଇଭେଟ୍ ପ୍ରପର୍ଟିରେ, ମୋର ଭାଇର ପ୍ରାଇଭେଟ୍ ପ୍ରପର୍ଟିରେ ଯାଇକରି ସେନୁ ସର୍ଚ୍ଚ କରାହେଇছে। ଯେତେବେଲେ ଆଜି ଇହାଦେ ବିଶାଲ କୁମାର ଦାସ ଆମର ଆଇଜିକେ ଯେତେବେଲେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନରକେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାରକେ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛେ। 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷାକେ ନେଇକରି। ମୁଇଁ ଆଶା କରୁଛେ ଯେ ପୁଲିସ ଇ ସବୁ ଯେନ୍ ବିନା ସର୍ଚ୍ଚ ୱାରେଣ୍ଟରେ ଆମର ଘରକେ ସର୍ଚ୍ଚ କରବାର, ଆମକୁ ଯେନ୍ ଡରା ହଉଛେ, ଆମକୁ ଧମକା ହଉଛେ, କାଇଁଥି ଲାଗି? ଏବଂ ମୁଇଁ ଏଇ ଗଣମାଧ୍ୟମ ଜରିଆରେ ଆମର ଯେତେ ବି ଜନପ୍ରତିନିଧି ଅଛନ୍, ଆମେ ସମସ୍ତେ ମିଶିକରି ଆଉ ଗୋଟେ ଆପଣଙ୍କୁ ମେସେଜ ଦେବାକେ ଚାହୁଁଛୁ ଯେ କାଲି ଆମର କିର୍ମିରାର ନୋ କନଫିଡେନ୍ସ ମୋସନର ଭୋଟିଂ ଅଛେ 10:30 ବଜେ ଏବଂ ଯେନ୍ଥି ଲାଗି କି ମୋତେ ଲାଗୁଛେ ଯେ ଓପୋଜିସନ୍ ପାର୍ଟି ଅଲରେଡ଼ି ବହୁତ ଡରିଗଲେନ। ତାଙ୍କର କାରଣ ଅଛି ଭାଇ, ସେମାନେ ଜାନିଛନ୍ ଯେ ସେମାନେ ହାରବାର ଉପରେ ଅଛନ୍। ସେମାନେ ଆମର ସମସ୍ତ ସମଗ୍ର ଯେନ୍ PRI members ଅଛନ୍, ଯେନ୍ଥିରୁ କି ସବିତା ମ୍ୟାଡ଼ାମ୍ ଗୋଟେ PRI member, ସେମାନଙ୍କୁ ଡରେଇ ଧମକେଇ କରି ତାଙ୍କର ନିଜର ଗୁଣ୍ଡା ଲଗେଇ କରି ଡରଉଛନ୍, ଧମକଉଛନ୍। ତାଙ୍କର ଆଡ଼ୁ ଆମେ ଗୋଟେ ଆପଣଙ୍କୁ ଭିଡ଼ିଓ ଭିଜୁଆଲଟେ ପ୍ଲେ କରବାକେ, ତାଙ୍କର ଆଡ଼ୁ ଗୋଟେ ସେମାନେ ମେସେଜ ଦେଇଛନ୍ ଗଣମାଧ୍ୟମକେ ଏବଂ ଓଡ଼ିଶାର ଡିଜିକେ।
ଆଜ୍ଞା ନମସ୍କାର। ଆମେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ମାନେ ଓଡ଼ିଶା ସରକାରଙ୍କ ଆଇଜି, ଡିଜି ଏମାନଙ୍କୁ ଅନୁରୋଧ କରୁଅଛୁ ଯେ ଆସନ୍ତାକାଲି ଜାନୁଆରୀ 10 ତାରିଖ 10:30 ବେଳେ କିର୍ମିରା ଚେୟାରମ୍ୟାନ୍ ଶ୍ରୀମତୀ କୃଷ୍ଣପ୍ରିୟା ସାହୁଙ୍କ ଅନାସ୍ଥା ପ୍ରସ୍ତାବ ବାବଦରେ ଭୋଟିଂ ପ୍ରକ୍ରିୟା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଆମମାନଙ୍କୁ ଚିଠି ମାଧ୍ୟମରେ ଜଣାଇଅଛନ୍ତି। ଏଣୁ କାଲି ଆମେ ସମସ୍ତେ ଯାଇକରି ସେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବୁ। କିନ୍ତୁ ଶୁଣିବାକୁ ପାଉଛୁ ଯେ ସ୍ଥାନୀୟ ପୋଲିସ କର୍ମଚାରୀ ଓ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ କିଛି ଗୁଣ୍ଡା ଆମକୁ ସେ ଜାଗାକୁ ଯାଇ ନ ଦେବା ପାଇଁ ବାରଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଭୋଟ ଦେବାର ଆମର ଗଣତାନ୍ତ୍ରିକ ଅଧିକାର ଅଟେ। ଆମେ ଯେପରି ସୁରୁଖୁରୁରେ ଯାଇକରି ସେଥିରେ ଭୋଟ ଦେଇପାରିବୁ, ସେଥିପାଇଁ ପୋଲିସ ଆଇଜି ଓ ଆଇଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରୁଅଛୁ। ଆଉ ମଧ୍ୟ ଶୁଣିବାକୁ ପାଉଛୁ ଯେ ଏହି ଭୋଟ ଦେବାକୁ ଯିବା ସମୟରେ ଆମକୁ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ଆମକୁ ଜଣାପଡ଼ୁଛି। ଆମର ଜୀବନ ପ୍ରତି ବିପଦ ଅଛି। ତେଣୁ ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିବା ପାଇଁ ଅନୁରୋଧ କରୁଛୁ। ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ ଏଥିରେ ପ୍ରଶାସନ, ପୋଲିସ କର୍ମଚାରୀ ଏବଂ କିର୍ମିରା ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରି ଜଣାଇ ଦେଉଅଛୁ।
ଏବଂ କାଲି 10:30 ବଜେ ସେମାନେ ଭୋଟ କରିଯିବେ। ଯଦି ଗୋଟେ ବି ସରପଞ୍ଚ ସମିତିକେ କିଛି ବି ହେଲା କି ତାଙ୍କୁ କେନ୍ସି ବି ପ୍ରକାର ହଇରାଣ କରାହେଲା, ତାର ଜିମ୍ମେଦାର ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ଗୁଣ୍ଡା, ଯାହାର ଗୁଣ୍ଡାର ଯାହାର ଅର୍ଡ଼ରରେ ସେମାନେ ଏସବୁ କରୁଛନ୍, ସେଟା ସବୁ ସେମାନେ ହେବେ। ତ ମୁଇଁ ଆଶା କରୁଛେ ଯେ ଏବଂ ବିନମ୍ରତା ସହିତ ଅନୁରୋଧ କରୁଛେ ଓଡ଼ିଶା ସରକାର ଆଉ ଓଡ଼ିଶାର ପୁଲିସ ପ୍ରଶାସନକେ କି ଆମର ସାଙ୍ଗେ ଆପଣ ଏତ୍କି ମାନେ ହିଂସା ନାଇଁ କରୁନ୍, ଆପଣ ଡରୁ ନାହିଁ, ଆପଣ ଗଣତନ୍ତ୍ରର ହତ୍ୟା ନାଇଁ କରୁନ୍, ଆପଣ ଭୋଟ କରୁନ୍। ଯିଏ ଭୋଟରେ ଜିତବା ସେ ତାର ଭାଗରେ ଅଛି। ତ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଏଇ ଗଣମାଧ୍ୟମ ଜରିଆରେ ଏଇ ମେସେଜଟା ପହଞ୍ଚାଯିବା। ମୁଇଁ ଅନୁରୋଧ କରମି ମିଡ଼ିଆ ବନ୍ଧୁକୁ ଯେ ଆମର ଯେନ୍ PRI ମେମ୍ବର୍ସର ମେସେଜଟା ଅଛେ ସେଟା ପ୍ଲେ କରାଯାଉ କହିକିନା।